ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଏଠି ବହୁତ ଭଲରେ ଅଛୁ। ତ ଯେମିତିକି ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିବେ କି ଆମମାନେ ଆସିକି ଫ୍ଲାଗଷ୍ଟାଫ୍ରେ ପହଞ୍ଚି ଯାଇଛୁ। ଆଉ ଏଇଟା ପଛରେ ଆମର ଏୟାରବିଏନବିର ଏଇ ଘରଟା ଆମେ ବୁକ୍ କରିଥିଲୁ। ତ ଏଇଠି ମାନେ ତିନିଟା ବେଡ଼ରୁମ୍, 3 BHK ବାଲା ଏଇଟା। ତ ଏବେ ହେଉଛି ସକାଳ 8:30, 9ଟା ପାଖାପାଖି ହେଲାଣି ନା? 9ଟା ପାଖାପାଖି ହେଲାଣି। ଆଉ ଏଠି ମିଷ୍ଟର ପଣ୍ଡା ବି ଆସିଯାଇଛନ୍ତି।
ଶୀତ ଲାଗୁଛି।
ହଁ, ବାହାରେ ଟିକେ ଶୀତ ଲାଗୁଛି, ସେଥିପାଇଁ ଆମେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବାହାରିଛୁ। ମେ ବି ଗ୍ରାଣ୍ଡ କ୍ୟାନିୟନରେ ପହଞ୍ଚିଲା ବେଳକୁ ଶୀତ ଟିକେ କମ୍ ହେଇଯାଇଥିବ, କାରଣ ଏଇଠୁ 1 ଆୱାର ଡ୍ରାଇଭ୍ ଗ୍ରାଣ୍ଡ କ୍ୟାନିୟନକୁ। ତ ସେଇଠି ବୁଲିଲା ବେଳକୁ ବୋଧେ ଜ୍ୟାକେଟ୍ ଏତେ ଦରକାର ପଡ଼ିବନି, କିନ୍ତୁ ଏବେ ଶୀତ ଲାଗୁଛି ନା?
ହୁଁ, ସକାଳ ସକାଳ ଟାଇମ୍ ଆମ ଟେମ୍ପରେଚର ପାଖାପାଖି 8 ଡିଗ୍ରୀ 9 ଡିଗ୍ରୀ ଭଳିଆ ଅଛି।
ହଁ, ଜ୍ୟାକେଟ୍ ପିନ୍ଧୁଛନ୍ତି ବୋଲି ବେଶୀ ଶୀତ ଲାଗୁନି।
ଏତେ
ହଁ, ନହେଲେ ଖାଲି ବେୟାର ବଡିରେ ଶୀତ ଲାଗିବ ବହୁତ।
ତ କହିଦେଇଛ କି ଉବରଟା ଆଣିବା ପାଇଁ?
ନା, କୁହ।
ଆଚ୍ଛା, ତ ଏବେ ସେ ଏଇଠୁ ଆମର ପ୍ଲାନ୍ ଅଛି ନେକ୍ସଟ କି ଗୋଟେ କାର୍ ରେଣ୍ଟ କରିକି ସେଇଟାକୁ ଡ୍ରାଇଭ୍ କରିକି ଯିବା ପାଇଁ। ତ ସେ ସାଙ୍ଗ ଯିଏ ଅଛି, ସେ ହିଁ ଡ୍ରାଇଭ୍ କରିବ। ତ ସେ କାର୍ ଯେଉଁଠୁ ଆଣିବୁ, ଯେଉଁ କମ୍ପାନୀରୁ, ତ ସେଇଠିକୁ ଯିବା ପାଇଁ ଗୋଟେ ଉବର ବୁକ୍ କରୁଛୁ। ତ ଗାଡ଼ି ଆସିଲେ ଯାଇ ସେଠି ପହଞ୍ଚିକି କାଗଜପତ୍ର କାମ ଯାହା ସବୁ କରିକି, ପଇସା ପତ୍ର ଦେଇକି ଗାଡ଼ି ଗୋଟେ ରେଣ୍ଟ କରାହେବ, ଭଡ଼ାରେ ଗୋଟେ ଅଣାହେବ, ଆଉ ଯୋଉଟା ଗୋଟେ ଦିନ ପାଖରେ ରହିବ ଆଉ।
ଆଜି ହୋଲ୍ ଡେ ପାଇଁ ଏଇଟା ବୁକ୍ ହେଇକି ରହିଲା ଆଉ ହଁ।
ତ ସନ୍ଧ୍ୟାବେଳେ ପୁଣି ସବୁ ବୁଲାବୁଲି ସରିଲେ ତାକୁ ପୁଣି ତା ଜାଗାରେ ଯାଇକି ପୁଣି ଡ୍ରପ୍ କରିଦିଆହେବ।
କରିଦେଇକି,
ତ ସେଇଟା ବର୍ତ୍ତମାନ ପ୍ଲାନ୍। ଆଉ ସକାଳୁ ଖିଆ ବି କିଛି ହେଇନି, ମାନେ ବ୍ରେକଫାଷ୍ଟ ଏମିତି କିଛି ହାଲକା ଫୁଲକା ଯାହା ଟିକେ କରିଥିଲୁ। ତ ବାଟରେ ଗଲାବେଳେ ଖାଇବାରେ ହିଁ ପ୍ଲାନ୍ ଅଛି।
ଯୋଉ ଆଳୁ ପରଟା ଆଣିଥିଲୁ, ସେଇଠୁ ଟିକେ ବଳିଥିଲା ତ ଖାଇଦେଇଛୁ ଟିକେ
ସେଇଟା ଖାଇଦେଇକି ସରିଗଲା ସିଏ। ତ ବାଟରେ ଗଲାବେଳେ ଯୋଉଠି ଦେଖିବା ବ୍ରେକଫାଷ୍ଟ ପଏଣ୍ଟ ଦେଖିକି କୋଉଠି ଗୋଟେ କିଛି ଖାଇବା, ନହେଲେ ଖାଲି କିଣିକି ନେଇ ଆସିଲା ଗାଡ଼ିରେ ବସି ଖାଇଦେଲେ ହବ ଆଉ।
ଖାଇଦେବା, କରିଦେଲା। ଆଜି ଲକଟା ହିଁ ଭଲ ନାହିଁ ଲାଗୁଛି।
কেউ আমাদের নিতে চায় না।
ତ ଏବେ ଗାଡ଼ି ରେଣ୍ଟ ପ୍ଲେସ୍କୁ ଆସିଥିଲୁ। ସବୁ କିଛି କାମ ହେଇଗଲା, ଅଫିସିଆଲ କାମ ସବୁ ହେଇଗଲା। ତ ଗାଡ଼ି ବି କ୍ଲିନ୍ ହେଇଯାଇଛି। ତ ଏଇଟା ହେଲା କାର୍ଟା। ଏଇ କାର୍ଟା ଆଜି ପୁରା ଗୋଟେ ଦିନ ପାଇଁ ଆମ ପାଖରେ ରହିବ।
Are you guys planning on going anywhere far?
ଏଇ କାର୍ରେ ହିଁ ପୁରା ବୁଲାବୁଲି ହବ ଆଜି, ଗ୍ରାଣ୍ଡ କ୍ୟାନିୟନ ପୁରା ଏକ୍ସପ୍ଲୋର ହବ ଆଉ।
Oh, that's the base, right?
ତ ତମ କ'ଣ
Jacket ଟା।
Oh, I forgot my water bottle.
Go and bring.
The password is 0440.
Don't say loudly.
Do you want to put your backpack back there?
Huh?
Forgot.
এই মেসেজে লিখে দাও।
হ্যাঁ, don't say
group চ্যাটে লিখে দাও।
ତ ଏବେ ଆମେ ଆସିକି ବ୍ରେକଫାଷ୍ଟ ପଏଣ୍ଟରେ ପହଞ୍ଚି ଯାଇଛୁ। ତ ଏଇଟା ଗୋଟେ ବହୁତ ବଢ଼ିଆ କାଫେଟେରିଆଟେ। ଯେହେତୁ ବହୁତ ଭିଡ଼ ଅଛି, ସେଥିପାଇଁ ଆମେ ଟିକେ ଟାଇମ୍ ୱେଟ୍ କଲୁ ଆଉ ତାପରେ ଆମକୁ ଆମ ଅର୍ଡ଼ର ମିଳିଯାଇଛି। ବ୍ରେକଫାଷ୍ଟରେ ଆମେ ସେ ସ୍ୟାଣ୍ଡୱିଚ୍, ବରିଟୋଜ୍, ସ୍ମୁଦି, କଫି ଏମିତି ସବୁ ଅର୍ଡ଼ର କରିଛୁ। ତ That's my sandwich.
I think so.
ହଁ, ଏ ଦୁଇଟା ଏକା ସାଙ୍ଗେ ଅଛି ମାନେ ଆମର ହେଇଥିବ। ହଁ।
That's what I thought.
ଏଟା ବହୁତ ବଡ଼ ଅଛି ତ ଏଇଟା। ଏ ବା, କେତେ ବଡ଼ ଚିଜ୍ଟା ଦିଆଯାଇଛି। ଟି, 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 ଟି। ତ ଏବେ ଆମେ ବ୍ରେକଫାଷ୍ଟ କରିସାରିଲୁ, କରିକି ବାହାରୁଛୁ ଏବେ ଡାଇରେକ୍ଟ ଗ୍ରାଣ୍ଡ କ୍ୟାନିୟନ ଅଭିମୁଖେ। ନା କ'ଣ ଅଭିମୁଖେ ୱାର୍ଡଟା?
ତମେ ତ ଅଧା ଖାଇପାରିଲନି, ନେଇକି ଯାଉଛି।
ହଁ, ମୁଁ ତ ଅଧା ଖାଇପାରିଲିନି, ତାକୁ ପ୍ୟାକ୍ କରିଦେଇଛୁ। ଯଦି ଭୋକ ଲାଗେ ପୁଣି ଆଉଥରେ, ତାହେଲେ ଖାଇଦେବି ପୁଣି। ଆଉ ରାସ୍ତାରେ କେଉଁଠି ରହିବାର ନାହିଁ, ଡାଇରେକ୍ଟ ଗ୍ରାଣ୍ଡ କ୍ୟାନିୟନରେ ସେଇଠି ପୁଣି କଥାବାର୍ତ୍ତା ହେବା।
ଏବେ ଡାଇରେକ୍ଟ ତମ ସାଇଡ଼ରେ ବସିବ, ମୁଁ ମଝିରେ ବସି ପଡ଼ିବ।
ଚଳିବ, ମୁଁ ମଝିରେ ବସିଯିବି।
ହଁ?
ଏବେ ଜଷ୍ଟ ଆମେ ଆସିକି ଗ୍ରାଣ୍ଡ କ୍ୟାନିୟନରେ ପହଞ୍ଚିଲୁ ଆଉ ଏଠି ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ବି ଦେଉଛି। ଯିବା, ଅଲ୍ ସେଟ୍, ଆମେ ଏବେ ଯିବୁ।
ଏଇଠି ଗୋଟେ ଭିଜିଟର୍ସ ସେଣ୍ଟର ଅଛି, ସେଇଠିକୁ ଯାଇକି ସେଠୁ ସଟଲ୍ ନେଇକି ତାପରେ ପ୍ରତ୍ୟେକ ଭ୍ୟୁ ପଏଣ୍ଟକୁ ଆମେ ବୁଲିବୁ। ତ ଆଜି ଗୋଟେ ଦିନରେ ଦେଖିବା ଯେତିକି କଭର କରିହେବ। ଏବେ ତ ଅଲରେଡ଼ି ଟାଇମ୍ 1 ପାଖାପାଖି ହେଲାଣି ନା, ତ 5ଟା 6ଟା ପର୍ଯ୍ୟନ୍ତ ବୁଲି ହେବ। ତାପରେ ପୁଣି ବ୍ୟାକ୍, ପୁଣି 2 ଘଣ୍ଟା ଲାଗିବ ଆମର ଫ୍ଲାଗଷ୍ଟାଫ୍ରେ ପହଞ୍ଚିବା ପାଇଁ।
ଦେଖିବା ଏଠି ଯେତେ ଟାଇମ୍ ହବ ସ୍ପେଣ୍ଡ କରିବା ଆଉ।
ହଁ, ସେ ମ୍ୟାକ୍ସିମମ୍ ଯେତିକି ଟାଇମ୍ ସ୍ପେଣ୍ଡ କରିହେବ ଆଉ।
Entire day ଟା ତ ଅଛି। ପୁରା ତ ଗୋଟେ ଦିନ ଅଛି।
ହଁ।
The tour guide is just busy. He's studying the
And I am the photographer.
Yeah. He just started his job. He even doesn't know.
ତ ଆମେ ଆସିକି ଗ୍ରାଣ୍ଡ କାନିୟନରେ ପହଞ୍ଚି ଗଲୁଣି। ତ କାନିୟନଟା କ'ଣ, ସେଇଟା ମିଷ୍ଟର ପଣ୍ଡା ବହୁତ ଭଲସେ ଏକ୍ସପ୍ଲେନ୍ କରିପାରିବେ।
ବହୁତ ପୂର୍ବରୁ ପଢିଥିଲି, ଭୁଲି ଯାଇଛି। କ୍ୟାନିୟନ ମାନେ ରିଭର ଭ୍ୟାଲି, ଯାହାର ଦି ସାଇଡରେ ମାନେ କ'ଣ ଷ୍ଟିପ୍ ୱାଲ୍ ଥାଏ ପୁରା, ଆଉ ସେଇଟା ହିଁ ହେଲା କ୍ୟାନିୟନ।
ହଁ, ମାନେ ପୁରା ଇରୋଜନ ହେଇ ହେଇକା
ଆମର ବି ସେମିତିଆ, ଏଇ ଯୋଉ କ'ଣ ଓଡ଼ିଶାରେ ବି କ୍ୟାନିୟନ ଫାନିୟନ ଓଡ଼ିଶାରେ ବି ସେମିତି ରିଭର କ୍ୟାନିୟନ ବହୁତ ଅଛି।
ବହୁତ ଡେପ୍ଥ ପର୍ଯ୍ୟନ୍ତ ପଳେଇଥାଏ ଆଉ। ହଁ, କିନ୍ତୁ ଏଇଟା ହଉଛି ସବୁଠୁ ବଡ କ୍ୟାନିୟନ, ସେଥିପାଇଁ ହିଁ ଏଟାକୁ ଗ୍ରାଣ୍ଡ କ୍ୟାନିୟନ ବୋଲି କହୁଛନ୍ତି।
ସବୁଠୁ ଆଉ ଏଇଟା ମାନେ କ'ଣ, ଏଇଟା କଲରାଡୋ ରିଭର ଦ୍ୱାରା କ୍ରିଏଟ୍ ହେଇଥିଲା। ତାର ୟାର ଏଜ୍ କେତେ? ପର୍ମିଆନ ନା?
ଟ୍ରାଏସିକ୍।
ट्रायसिक। इसका एज मतलब फॉर्मेशन रॉक्स का?
Cretaceous.
Cretaceous.
କ୍ରେଟାସିୟସ୍ ରୁ ଟ୍ରାଏସିକ୍।
माने around like 50 to 60 million years ago और ବେଶୀ। ଓକେ, ଷ୍ଟ୍ରାଟିଗ୍ରାଫି ତ ଭୁଲିଗଲେଣି କେତେ, କିନ୍ତୁ ପାଖାପାଖି ମାନେ ସେ କ୍ରିଟାସିୟସ୍ ମାନେ ତ ବହୁତ more than at least 50 million years ତ ଆଟଲିଷ୍ଟ। ତ ସବୁ ସେଡିମେଣ୍ଟାରୀ ରକ୍ସ ଗୁଡ଼ାରେ ମାନେ କ'ଣ ଯେତେବେଳେ ରିଭର ଫ୍ଲୋ କରୁଛି, ସେମାନେ ଭ୍ୟାଲି ସବୁ କାଟି କାଟିକା ସେ ପୁରା type ର form କରିଛି।
ହଁ, ସବୁ କାଟି କାଟିକି ଭ୍ୟାଲି ଟାଇପର କ୍ରିଏଟ୍ କରିଛି ଆଉ। ହଁ, ଏବେ ତ ପାଣି ନାହିଁ, ନହେଲେ ଏଠି କଲରାଡୋ ରିଭରଟା ଫ୍ଲୋ କରେ।
ଫ୍ଲୋ କରେ, ହଁ।
ଏବେ ଶୁଖି ଯାଇଛି।
ସେଇଠି ପୁରା ଦୂରରେ ଦେଖ, ମାନେ ତମେ ସବୁ ଷ୍ଟେପ୍ ସବୁ ଦେଖିପାରୁଥିବ। ତାର ଗୋଟେ ଫଟୋ ଗୋଟେ ନିଅ।
ହଁ, ନଉଛି। ଆକ୍ଚୁଆଲି ଧୀରେ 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 ସେ କାଟିছে, ସେଥିପାଇଁ ଏମିତି step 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 ଟାଇପ୍ର ହେଇଛି। ଆଉ ଯୋଉ ଲେୟାରିଂ ଟାଇପ୍ର ରକ୍ ଗୁଡ଼ା ଦେଖୁଛନ୍ତି, ସେଇଟା ହଉଛି ସେଡିମେଣ୍ଟାରୀ ରକ୍।
ସେଡିମେଣ୍ଟାରୀ ରକ୍, ମେନଲି ସ୍ୟାଣ୍ଡଷ୍ଟୋନ୍।
ହଁ, ଲାଇମଷ୍ଟୋନ୍ ଏସବୁ। ଆଉ ଏଇ ଯୋଉ ପର୍ଟିକୁଲାର ଏଇ ଜାଗାଟା ହଉଛି ବ୍ରାଇଟ୍ ଆଞ୍ଜେଲ ଟ୍ରେଲ୍।
ଟ୍ରେଲ୍, ହଁ। ତ ଏଇଟା ଗୋଟେ ବହୁତ ପପୁଲାର ଟ୍ରେଲ୍। ଟ୍ରେଲ୍ ମାନେ କ'ଣ, ଏଠି ଗୋଟେ ରାସ୍ତା ଭଳିଆ ଅଛି, ମାନେ ଟିକେ ଭ୍ୟାଲି ଭିତରକୁ ଯିବା ପାଇଁ। ତ ଆମେ ସେଇଟା କିଛି ସମୟ ଭିତରେ ଯିବୁ।
Almost 250.
Almost 250.
250 to 200 million years.
250 ଅଛି, 250 million years.
Okay, 250 million year ମାନେ ଏଜ୍ ପୂର୍ବରୁ ଏଇଟା ଫର୍ମ ହେଇଛି।
ମାନେ ସେତିକି ଏଜ୍ ପୂର୍ବରୁ।
No, she's texting. She says, "Where are you?" I said, "Where are we?"
ଚାଲ ତାହେଲେ ଏବେ ଆଗକୁ ଫଟୋ ଫଟୋ ନେବା।
ହଁ, ତ ଗ୍ରାଣ୍ଡ କ୍ୟାନିୟନର ଏଇ ବ୍ରାଇଟ୍ ଆଞ୍ଜେଲ ଟ୍ରେଲଟା ବି ମାନେ ଗୋଟେ ଭଲ ଭ୍ୟୁ ପଏଣ୍ଟ ବା ଗୋଟେ ପପୁଲାର ଭ୍ୟୁ ପଏଣ୍ଟ।
ସେଇଠିକି ଯିବା ଚାଲ। ଏଇଠି ଗୋଟେ ଫଟୋ ଉଠାଉନ, ଏଇଟା ପୁରା ଗୋଟେ ଇଏ ବଢିଆ ଭ୍ୟୁ ଟା ଏଇଠି ପୁରା।
ହଁ, ତ ଆମେ ଏବେ ସେଠିକୁ ଯାଉଛୁ।
तो फिर गाड़ी फिर से बैक करना होगा।
ଯାହା ଆମେ Who, us? Okay. ପୁରା ଦେଖୁଛ ନା କ୍ୟାନିୟନଟା କେମିତି, ମାନେ ଦେଖ କେତେ ଡିପ୍। ଆଉ ସେଇଠି ମୁଁ ଜାଣିନି ଦେଖାଯାଉଥିବ କି ନାହିଁ, ଏଇଠି ଯେ କଲୋରାଡୋ ରିଭରଟା ଏଇଠି ଅଛି। ସେଇଠି ମୁଁ ଏଇନା ଜୁମ୍ କରିଛି, ସେଇଟାରେ ମାନେ ସେଇ ରିଭରଟା ହିଁ ମାନେ କ'ଣ ଏଇ କ୍ୟାନିୟନ ସବୁ ଫର୍ମ କରିଛି।
କରିଛି ସେୟା।
ଓହ ବାପରେ!
ଭାବ କି ପାଣିଟା କାଟି କାଟିକା କେମିତି ଫର୍ମ କରୁଛି।
ସେ ପୁରା ମାନେ ମିଲିୟନ୍ସ ଇୟର ଆକ୍ଟିଭିଟି।
ହଁ, ଏଇଟା ଫର୍ମ ହବା ପାଇଁ ମିଲିୟନ୍ସ ଇୟର ମାନେ କେତେ ତ, କେତେ କହୁଥିଲା ସେ?
At more than 250, I guess.
More than 250 million years ଲାଗିଛି ଏଇଟା ଫର୍ମ ହବା ପାଇଁ।
ମାନେ ଏସବୁ ଜାଗା ମାନେ ବହୁତ ଭଲ ହେଲା ଆମେ ଦେଖିଦେଇଛନ୍ତି।
ତ ଏବେ ଆସିକି ଆମେ ପହଞ୍ଚିଲୁ ହୋପି ପଏଣ୍ଟରେ।
ପଏଣ୍ଟ, ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଗୋଟେ।
ଏଇଟା ଗୋଟେ ମାନେ ବହୁତ ପପୁଲାର ଭ୍ୟୁ ପଏଣ୍ଟ। ମାନେ ବାକି ଜାଗାଟା ନ ବୁଲିଲେ ବି ଚଳିବ, କିନ୍ତୁ ଏଇଟାକୁ ସ୍କିପ୍ କରିବନି କେବେ ବି, ନୁହଁ କି? ଏଇଟା ସବୁଠୁ ବଢ଼ିଆ ଜାଗାଟା। ଏଇଠୁ ପୁରା ମାନେ ଭ୍ୟୁଟା ବହୁତ ବଢ଼ିଆ ସେ ଦେଖାଯାଉଛି।
পুরো মানে ওয়াটার ইরোশন হয়েছে, পুরো ফ্যান ফর্ম হয়েছে, মানে পুরো এরকম পুরো ফ্যান ফর্ম হয়েছে, তারপর নিচে আরো মানে এরকম টাইপের।
হ্যাঁ, step by step,
कैमरे से कैप्चर करो।
ଏଇପଟ ସାଇଡଟା ଦେଖ ପୁରା।
ମାନେ ଏଇ ଚ୍ୟାନେଲଟା ଦେଖ, ଏଇଟା ରିଭର ଚ୍ୟାନେଲ ନୁହଁ, ଏଇଟା କେତେବେଳେ ମାନେ ଫର୍ମ ହେଇଛି, ବର୍ଷା ଫର୍ଷା ହେଇକି ପାଣି ଗଡ଼ିକି ସେ ଯାଇକି ଫର୍ମ ହେଇକି ତମର ମେନ୍ ରିଭରଟା ସେଇଟା କଲରାଡୋ, ସେଇଠି ଯାଇକି ମିଶିଛି।
ପାଣି ଗଡ଼ିକି ଯୋଉ, ଏଇଠି ଅଛି, ଏଇଠି ଦେଖନ୍ତୁ ପାଣି, କଲରାଡୋ ରିଭରଟା ଫ୍ଲୋ କରୁଛି।
ଫଟୋ ଉଠୁଛି। ତ ଏଇଟା ଆଉ ଗୋଟେ ଭ୍ୟୁ ପଏଣ୍ଟକୁ ଆମେ ଆସିଯାଇଛୁ, ୟାର ନାଁ ହେଲା ମୋହାବେ ପଏଣ୍ଟ। ଏମିତି ବହୁତ ଭ୍ୟୁ ପଏଣ୍ଟ ଅଛି, ତ ଆମେ ସିଲେକ୍ଟ କରିକି କେତେ କେତେ ଭଲ ଭଲ ଖାଲି ଆସିଛୁ।
କାରଣ ଆମ ପାଖରେ ବେଶୀ ଟାଇମ୍ ବି ନାହିଁ।
ଏଇଠୁ ଭ୍ୟୁଟା ହେଲା ଏମିତିଆ, ମାନେ ମୋରଲେସ୍ ସେମ୍, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଖାଲି ଯା ଦେଖିବ ଆଉ। ହଁ, କଲରାଡୋ ରିଭର, ସେଇ ନଦୀଟା ସେଇଠି ଫ୍ଲୋ କରୁଛି, ଦେଖାଯାଉଥିବ ଏଇଠାରେ। ହଁ, ତାପରେ ଏପଟେ ସବୁ ଟ୍ରେଲ୍ ସବୁ ଅଛି। ହଁ, ତ ଏଇଟା ସେ ସାମ୍ନା ଯୋଉ ଷ୍ଟ୍ରକ୍ଚରଟା ଦେଖାଉନି, ଏଇଟା ତାର ନାଁ ହେଲା ଶିବା ଟେମ୍ପଲ। ଦେଖ ଲେଖା ହେଇଛି ଏଇଟା ଶିବା ଟେମ୍ପଲ। କାରଣ ଏଇ ଯୋଉ ଟେମ୍ପଲ ଯେମିତି ଷ୍ଟ୍ରକ୍ଚର, ମାନେ ତଳେ ଟିକେ ଓସାରିଆ ଥିବ, ଉପରକୁ ଗଲେ ଏଇଟା ଯେମିତି ଷ୍ଟ୍ରକ୍ଚର, ତ ସେଇ ଟାଇପରେ ସେମିତି ଗୋଟେ ଷ୍ଟ୍ରକ୍ଚର ସେଇଟା ହେଇଛି ବୋଲି।
ଗୋ ଇନ୍ ଇଣ୍ଡିଆ ଲେଖା ହେଇଛି।
ତ ତାର ନାଁ ଶିବା ଟେମ୍ପଲ। ତ ଏଇନା ଆମେ ଆଉ ଗୋଟେ ପଏଣ୍ଟରେ ଆସି ପହଞ୍ଚି ଯାଇଛୁ, ୟାର ନାଁ ହେଲା ପିମା ପଏଣ୍ଟ। ତ ଏଇଟା ମାନେ ଗ୍ରାଣ୍ଡ କ୍ୟାନିୟନ ପୁରା ଗୋଟେ ଏଣ୍ଡ ପୁରା, ମାନେ ଏଇଟା ଯୋଉଟା ଆମେ ଆସିକି ବର୍ତ୍ତମାନ ପୁରା ଗୋଟେ ୱେଷ୍ଟର ପୁରା ଏଣ୍ଡରେ ଅଛୁ, ପୁରା ପଶ୍ଚିମ ଦିଗର ପୁରା ଶେଷ ଭ୍ୟୁ ପଏଣ୍ଟରେ ଅଛୁ।
ୟା ପରେ ଆମେ ବ୍ୟାକ୍ କରିବୁ।
ତ ଏଇଟା ହେଲା ପୁରା ଏଇଠୁ ଗ୍ରାଣ୍ଡ କ୍ୟାନିୟନ ଆଉ ଗୋଟେ ବଢ଼ିଆ ଭ୍ୟୁ ପୁରା, ମାନେ କେମିତି ଦେଖନ୍ତୁ ପଥରଟା କେମିତି ପୁରା ଲେଆଉଟ୍ ହେଇକି ଅଛି, ସବୁ ସେଡିମେଣ୍ଟାରୀ ରକ୍ସ, ଅବକ୍ଷିପ୍ତ ଶିଳା।
ଆଉ ସେଡିମେଣ୍ଟାରୀ ରକ୍ଟା କ'ଣ କି ବହୁତ ୱିକ୍ ଥାଏ ନା, ମାନେ ବହୁତ ସଫ୍ଟ।
ମାନେ ପାଣି ତାକୁ କାଟିବାଟା ସହଜ ଆଉ। ବଢ଼ିଆ ହେଇଛି ଗୋଟେ।
ଆଜିର ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗି। ଗ୍ରାଣ୍ଡ କ୍ୟାନିୟନର ଯେଉଁ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଉଠା ହେଇଛି, ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ଫଟୋ ସବୁ ଉଠା ହେଇଛି, ଆପଣମାନଙ୍କୁ ଦେଖିକି ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ତାହେଲେ ରହିଲି, ଧନ୍ୟବାଦ, ଗୁଡ୍ ବାଏ।